ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ପୂରା ଦେଶକୁ ସ୍ତବ୍ଧ କରିଦେଇଛି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6:30ଟାରେ କରମଣ୍ଡଳ ମାଲବାହୀ ଟ୍ରେନ୍ ଓ ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟରେ ହୋଇଥିବା ଏହି ଦୁର୍ଘଟଣା ଅତି ଭୟଙ୍କର ଥିଲା। ଦୁର୍ଘଟଣା ପରେ ସେଠାରେ ସ୍ଥାନୀୟ ଲୋକଙ୍କ ସହ ପ୍ରଶାସନିକ ଅଧିକାରୀ ଓ ଉଦ୍ଧାରକାରୀଙ୍କ ଦଳଙ୍କ ଭିଡ଼ ଜମିଥିଲା। ଉଡ଼ିଲା ବଗି, 5 କିମି ଯାଏଁ ଶୁଭିଥିଲା ଶବ୍ଦ। ସମୟ 7:05 ପାଖାପାଖି ହେବ। କରମଣ୍ଡଳ ଏକ୍ସପ୍ରେସ୍ ଅପ୍ ଟ୍ରେନ୍ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଡାଉନ୍ ଲାଇନ୍ରେ ଚାଲିଥିଲା। ଯାତ୍ରୀମାନଙ୍କ ମଧ୍ୟରୁ କିଏ ଶୋଇଥିଲେ, କିଏ ମୋବାଇଲ ଦେଖୁଥିଲେ, ଆଉ କିଏ ଘର ଲୋକଙ୍କ ସହ କଥା ହେଉଥିଲେ, କିଏ ଖାଉଥିଲେ ତ କିଏ ଚା ପିଉଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟ ପଣପଣାଠାରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା। ଟ୍ରେନ୍ର ବଗିଗୁଡ଼ିକ ସତେ ଯେମିତି ପବନରେ ଉଡ଼ିବାକୁ ଲାଗିଲା। ଯାତ୍ରୀମାନେ କିଏ କେଉଁଆଡ଼େ ଛିଟିକି ପଡ଼ିଲେ, କିଛି ଠିକଣା ନଥିଲା। ଯେଉଁମାନେ ସଚେତନ ଥିଲେ, ସେମାନେ ଜାଣିଲେ ଯେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଭୟ ଟ୍ରେନ୍ ମଧ୍ୟରେ ହୋଇଥିଲା ଶକ୍ତ ଧକ୍କା। ଏହି ସମୟରେ ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ 5 କିଲୋମିଟର ଦୂରକୁ ଶୁଭିଥିଲା। ସ୍ଥାନୀୟ ଲୋକ କେହି କିଛି ବୁଝିପାରି ନଥିଲେ। ହେଲେ କେଇ ମିନିଟ୍ ପରେ ଘଟଣା ବିଷୟରେ ଜଣାପଡ଼ିଥିଲା। ଅନ୍ଧାର ଯୋଗୁଁ କିଛି ଦିଶୁନଥିଲା। ଉଦ୍ଧାର କାର୍ଯ୍ୟ ମଧ୍ୟ ଠିକ୍ ଭାବେ ହୋଇପାରୁନଥିଲା। ଏପରି ସମୟରେ ପ୍ରାୟ ଦେଢ଼ ଘଣ୍ଟା ପରେ ସ୍ଥାନୀୟ ପ୍ରଶାସନ ଏବଂ ବାହାନଗା ରେଳ ଷ୍ଟେସନ ପକ୍ଷରୁ ଆଲୁଅ ବ୍ୟବସ୍ଥା ହୋଇଥିଲା। ଆଉ ଆଲୁଅ ଜଳିବା ପରେ ଏଠି ସେଠି ଯାତ୍ରୀମାନଙ୍କ ଛିଣ୍ଡା ହାତଗୋଡ଼ ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହା ଦେଖିବା ପରେ ସମସ୍ତେ ହତବାକ ହୋଇଯାଇଥିଲେ। ପାଗଳଙ୍କ ପରି ସାଙ୍ଗକୁ ଖୋଜୁଥିଲେ କିଏ ତ। ଦୁର୍ଘଟଣା ପରେ ଟ୍ରେନ୍ରେ ଯାତ୍ରା କରୁଥିବା ପରିବାରର ସଦସ୍ୟମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ, ବନ୍ଧୁ ବନ୍ଧୁଠାରୁ ଅଲଗା ହୋଇଯାଇଥିଲେ। କିଏ ବଞ୍ଚିଛି, କାହାର ଜୀବନ ଯାଇଛି, କିଛି ଜଣାପଡ଼ୁନଥିଲା। ଏପରି ସମୟରେ ସେମାନେ କାନ୍ଦି କାନ୍ଦି ପ୍ରିୟଜନଙ୍କୁ ଖୋଜୁଥିଲେ। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ନେଇ ଆଜି ସାରା ରାଜ୍ୟରେ ଦିନିକିଆ ଶୋକ ପାଳନ ହେବ। ଆଜି ପାଳନ ହେବ ନାହିଁ କୌଣସି ସରକାରୀ ଉତ୍ସବ। ଦିନିକିଆ ଶୋକ ପାଳନକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ବର୍ଷ ପରେ ଆଜି ସନ୍ଧ୍ୟାରେ ପୁଣି ଥରେ ଏକ ଭୟାବହ ଦୁର୍ଘଟଣାର ଶିକାର ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ସୂଚନା ଅନୁସାରେ 2009 ଫେବୃଆରୀ 13 ତାରିଖରେ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଯାଜପୁର ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ 13ଟି ବଗି ଓଲଟି ପଡ଼ିଥିଲା। ସେତେବେଳେ ମୋଟ 16 ଜଣଙ୍କ ମୃତ୍ୟୁ ହେବା ସହ 161 ଜଣ ଆହତ ହୋଇଥିଲେ। ବାଲେଶ୍ୱରରୁ ସୁଶାନ୍ତ ନାୟକ ସହ ମନୋରଞ୍ଜନ ପାଲଙ୍କ ରିପୋର୍ଟ, ମେଘା ଟିଭି।